ନମସ୍କାର, ମୁଇଁ ଶ୍ରୀକାନ୍ତ ମିଶ୍ର, ସାଧାରଣ ସମ୍ପାଦକ, All India Insurance Employees Association। ଆପଣ ସମସ୍ତଙ୍କୁ ଆମର ସମ୍ବଲପୁର ଡିଭିଜନ ଜୀବନ ବୀମା କର୍ମଚାରୀ ସଂଘର ଯେନ୍ 38ତମ ବାର୍ଷିକ ସାଧାରଣ ସମ୍ମିଳନୀ, ସେ ଉପଲକ୍ଷେ ଏଇ ସାମ୍ବାଦିକ ସମ୍ମିଳନୀକେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁଁ, ଅଭିନନ୍ଦନ ଜଣାଉଛୁଁ। ଆଜି ଆମର ଅଲ୍ ଇଣ୍ଡିଆ ଇନ୍ସୁରାନ୍ସ ଏମ୍ପ୍ଲୟିଜ୍ ଆସୋସିଏସନ୍ର ବିହାର, ଝାଡ଼ଖଣ୍ଡ ଆଉ ଓଡ଼ିଶାକେ ନେଇକିରି ଯେନ୍ ଇଷ୍ଟ ସେଣ୍ଟ୍ରାଲ ଜୋନ୍ ଅଛେ, ତାର ଗୋଟେ ଡିଭିଜନାଲ ୟୁନିଟ୍ ସମ୍ବଲପୁର ଡିଭିଜନର 38th annual conference ଆୟୋଜିତ ହେଉଛେ। ଆଜି କନଫରେନ୍ସର ଖୋଲା ଅଧିବେଶନ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର, ଖ୍ୟାତନାମା ସାହିତ୍ୟକାର ଏବଂ ପ୍ରଗତିଶୀଳ ଚିନ୍ତକ ପ୍ରଫେସର ଅପୂର୍ବାନନ୍ଦ ତାକେ ବିଧିବଦ୍ଧ ଭାବରେ ଉଦ୍ଘାଟନ କଲେ। ଆମର କନଫରେନ୍ସରେ ଆମର ଦେଶର ବୀମା ଶିଳ୍ପ, ଦେଶର ଅର୍ଥ ବ୍ୟବସ୍ଥା, ଦେଶର ସାମାଜିକ ସ୍ଥିତି, ଏସବୁ ଜିନିଷ ଉପରେ ବିଶଦ ଭାବରେ ଆଲୋଚନା ହେଇକିରି ଆଗାମୀ ବର୍ଷେ ଲାଗି ଆମର ସଂଗଠନର ଗତିବିଧି କାଣା ହେବା, ତାର ରୂପରେଖା କନଫରେନ୍ସରେ ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରାଯିବା। ଆମେ ଯେନ୍ ପ୍ରେସ୍ ହ୍ୟାଣ୍ଡଆଉଟ୍ ଆପଣମାନଙ୍କୁ ଦେଇଛୁଁ, ବିଶେଷ କରି ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ଉପରେ ଆମେ କନସେନ୍ଟ୍ରେଟ୍ କରବାର୍ ଲାଗି ଚେଷ୍ଟା କରିଛୁଁ। ଆପଣମାନେ ସମସ୍ତେ ଜାଣିଛନ୍, ଯେହେତୁ ମିଡ଼ିଆରୁ ଆଇଛନ୍, Life Insurance Corporation of India ତାକେ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ସୁରକ୍ଷିତ କରି ରଖବା ଲାଗି ଆମର ସଂଗଠନ ବିଗତ 68 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରିକିରି ଆସିଛେ। ଏବଂ ସବୁନୁ ଗର୍ବ ଏବଂ ଗୌରବର ବିଷୟ ଯେ 68 ବର୍ଷ ହେଲା ଏଲଆଇସି କେବଳ ତାର ନମ୍ବର ୱାନ୍ ମାନ୍ୟତା ବଜାୟ କରି ନେଇ ରଖି 1999, 2000 ପରେ ବୀମା ଉଦ୍ୟୋଗ ଭିତରେ କମ୍ପିଟିସନ୍ ବା ପ୍ରତିସ୍ପର୍ଦ୍ଧା ଆରମ୍ଭ ହେଲା ପରେ ବି ଆଜି ବି ଏଲଆଇସି ଲଗଭଗ 60%ର ମାର୍କେଟ ସେୟାର ଅକ୍ତିଆର କରିକିରି ନମ୍ବର ୱାନ୍ କମ୍ପାନୀ ହେଇକିରି ରହିছে, ଯେନ୍ଟାକି ସାରା ପୃଥିବୀ ଭିତରେ କୌଣସି ବୀମା କମ୍ପାନୀ ଲାଗି ଆଜି ପର୍ଯ୍ୟନ୍ତ ନେଇ ହେଇପାରି। ଏବଂ ଆମର ସଂଗଠନର ଅବଧାରଣା ହେଉଛି, ସରକାର ଯଦି ତାଙ୍କର ନୀତିରେ କିଛି ପରିବର୍ତ୍ତନ କରିବେ, ଯେନ୍ଟାକି ଆମର ଜାତୀୟ ଅର୍ଥନୀତି ଏବଂ ବୀମା ଉଦ୍ୟୋଗକେ ସୁହାବା, ତାହେଲେ ଏଲଆଇସି ଆହୁରି ଉତ୍ତରୋତ୍ତର ଉନ୍ନତି କରବା ଏବଂ ସେ ଦିଗରେ ଆମର ସମ୍ମିଳନୀ କିଛି ନୀତିଗତ ନିଷ୍ପତ୍ତି ବି ଗ୍ରହଣ କରବା। ଆମେ କାହିଁକିରି କହୁଛୁ ଯେ ସରକାରଙ୍କର ନୀତିରେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି? ବିଗତ 7-8 ବର୍ଷ ହେଲା ଆମେ କେନ୍ଦ୍ର ସରକାରଙ୍କର ପାଖରେ ଦାବି କରି ଆସୁଛୁ। ଆମର ତିନିଟା ମୌଳିକ ଡିମାଣ୍ଡ। ଗୋଟେ ଡିମାଣ୍ଡ ହେଲା ସବୁନୁ ଯେନ୍ଟା ବଡ଼ ଡିମାଣ୍ଡ, ଆମେ ଯେନ୍ ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ ଅର୍ଜିତ କରୁଛୁ ବା ପଲିସି ବିକୁଛୁ, ଯେନ୍ ପ୍ରିମିୟମ୍ ଅର୍ଜିତ ହେଉଛେ, ସେ ପ୍ରିମିୟମଟା ଗୋଟେ ଦୀର୍ଘକାଳୀନ ପୁଞ୍ଜି ଏ, ଦେଶର ଲାଗି ହଉ କିମ୍ବା ଏଲଆଇସି ଲାଗି ହଉ। ଏବଂ ଆମର ଦେଶର ଯେନ୍ଟା ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ବା ସଂରଚନା କ୍ଷେତ୍ର, ରୋଡ଼ ହଉ, ପାୱାର ହଉ, ଇଲେକ୍ଟ୍ରିସିଟି ହଉ, ଡ୍ୟାମ୍ ମାନଙ୍କର ବନାବାରଟା, ରେଲୱେ ଲାଇନ୍, ଟେଲିକମ୍, ଯାହା ଆଧାରଭୂତ ସଂରଚନା ଯେନ୍ଟାକି କହେସନ୍, ସେଥିର୍ ଲାଗି ଯଦି ପୁଞ୍ଜି ନିବେଶ କରବାର ଅଛେ ବୋଇଲେ କୌଣସି ବି ରାଷ୍ଟ୍ରକେ ଦୀର୍ଘକାଳୀନ ପୁଞ୍ଜି ଦରକାର। ଏବଂ ଯେ ବି ଏଲଆଇସି ପଲିସି କିଣସନ୍, ଅତି କମ୍ରେ 20-25 ବରଷ ଲାଗି ଏଲଆଇସି ପାଖେ ପଇସା ଜମା କରିବେ ଏବଂ ସେ ପଇସାର ଅଲମୋଷ୍ଟ 80%, 85% ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ନିବେଶ ହେଉଛେ। ତ ଆମେ ସରକାରଙ୍କୁ କହୁଛୁଁ, ଆପଣ ଇନକମ୍ ଟ୍ୟାକ୍ସ ଆକ୍ଟର ତାର ସେକ୍ସନ୍ 80Cରେ କିଛି ପ୍ରକାର ସଞ୍ଚୟ ଲାଗି ଯେନ୍ ପ୍ରୋତ୍ସାହନ ଦଉଛନ୍, ଟ୍ୟାକ୍ସ ଇନସେଣ୍ଟିଭ୍ ଦଉଛନ୍, ଇନ୍ସୁରାନ୍ସ ଲାଗି ଗୋଟେ ସେପାରେଟ୍ ଟ୍ୟାକ୍ସ ପ୍ରୋଭିଜନ୍ ହେବାର କଥା। ଇନକମ୍ ଟ୍ୟାକ୍ସରେ ସେକ୍ସନ୍ 80Cରେ ଅଛେ ଯେ ଜଣେ ବର୍ଷେ ଭିତରେ 1.5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପ୍ରିମିୟମ୍ କି କିଛି ଲଙ୍ଗ୍ ଟର୍ମ ଡିପୋଜିଟ୍ସ, NSS ବାଗିର ଜିନିଷରେ ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କଲେ 1.5 ଲାଖ ଟଙ୍କା ତକ୍ ତାଙ୍କୁ ରିବେଟ୍ ମିଲବା। ଆଜିକାଲି ଯେନ୍ମାନେ ଅର୍ଗାନାଇଜ ସେକ୍ଟରରେ ଅଛନ୍, ତାଙ୍କର ଲାଗି କମ୍ ଟାଇମ୍, ମାନେ କମ୍ ଇନକମ୍ ବାଲା ବି 1.5 ଲକ୍ଷ ଟଙ୍କାର ସେଭିଂ ବର୍ଷେ ଭିତରେ କରୁଛନ୍। ତେଣୁ ଆମେ କହୁଛୁ, ଇନ୍ସୁରାନ୍ସ ଲାଗି ସ୍ପେସିଫିକ୍ 1.5 ଲକ୍ଷ ଟଙ୍କା ବାହାରେ ଆହୁରି କିଛି ପଇସା କରାଯାଉ। ତଦ୍ୱାରା କାଣା ହେବା, ଲୋକଙ୍କୁ ଟ୍ୟାକ୍ସ ବେନିଫିଟ୍ ମିଲବା, ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବା ଏବଂ ସବୁନୁ ଇମ୍ପୋର୍ଟାଣ୍ଟ ଦେଶର ବିକାଶ ଲାଗି ପଇସା ବି ଆମକୁ ମିଲବା।
ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ କରୋନା ମହାମାରୀ ବେଲେ କାଣା ଅବସ୍ଥା ସାରା ଦେଶରେ ଦେଖିଛନ୍ ଏବଂ ଆଜିକାଲି ହସ୍ପିଟାଲ ବା ସ୍ୱାସ୍ଥ୍ୟ କ୍ଷେତ୍ରଟା ମାନେ ଓଡ଼ିଶା ବାଗିର ରାଜ୍ୟରେ ବି ସବୁ ଜିନିଷ ପ୍ରାଇଭେଟ ସେକ୍ଟରର ହାତକେ ଗଲାନ ଏବଂ କର୍ପୋରେଟ୍ ସେକ୍ଟରରେ ଗଲତିରେ କିଏ ଯଦି କୌଣସି ହସ୍ପିଟାଲ ପଲେଇଗଲେ ତ ବେମାରୀ ଲାଗି ଅଲଗା ହେଇଥିବା, କିନ୍ତୁ ବିଲ୍ ଦେଖିଲା ବେଲେ ହାର୍ଟ ଆଟାକ୍ରେ ମରିଯିବେ, ଯେନ୍ ଆମାଉଣ୍ଟ ଖର୍ଚ୍ଚ ହଉଛେ। ତେଣୁ ଆମେ ବି ଡେଭଲପ୍ କଣ୍ଟ୍ରି ମାନଙ୍କର ବାଗିର, ଆମେରିକା ବାଗିର ଇନ୍ସୁରାନ୍ସ ଉପରେ ଡିପେଣ୍ଡେଣ୍ଟ ଗୋଟେ ସମାଜ ହେଇଗଲୁନ। କିନ୍ତୁ ଦୁଃଖର କଥା ହେଉଛି ଯେ ହେଲ୍ଥ ଇନ୍ସୁରାନ୍ସ କିଣିବାର ଲାଗି ଯେନ୍ମାନେ ପଲିସି କରୁଛନ୍ ବା ଲାଇଫ୍ ଇନ୍ସୁରାନ୍ସ ଘିନବାର୍ ଲାଗି ଯେନ୍ମାନେ ଏଲଆଇସି ପଲିସି ଘିନୁଛନ୍, ତାଙ୍କର ସେ ପଲିସି ଉପରେ 18%ର ଜିଏସଟି ଲାଗୁ ହଉଛେ। ଜଣେ ନିଜର ଜୀବନ ମୃତ୍ୟୁ ପରେ ଯେନ୍ ଅସୁରକ୍ଷା ସେନୁ ରକ୍ଷା ପାଇବାର୍ ଲାଗି କିମ୍ବା ହସ୍ପିଟାଲାଇଜେସନ୍ ହେଲେ ଯେନ୍ ଖର୍ଚ୍ଚା ନାଇଁ ହଉ, ହସ୍ପିଟାଲ ଲୁଟଲେ ବି କିଛି ମାତ୍ରାରେ ରିଲିଫ୍ ମିଳିବା ବୋଲି ଯେନ୍ ହେଲ୍ଥ ଇନ୍ସୁରାନ୍ସ କରୁଛନ୍, ତାର ଉପରେ 18%ର ଟ୍ୟାକ୍ସ ଦଉଛନ୍, ଯେନ୍ ସମୟରେ ହୀରା ଉପରେ ମାନେ ହାର୍ଡଲି 1.5%, 2%ର ଜିଏସଟି ଲାଗୁ ହଉଛେ, ଜୁଏଲାରୀ ଉପରେ 3%ର ଟ୍ୟାକ୍ସ ହଉଛେ, କିନ୍ତୁ ଅତ୍ୟାବଶ୍ୟକ ଔଷଧ ଯେନ୍ଟା ମେଡ଼ିସିନ ତାର ଉପରେ 12%ର ଜିଏସଟି, ଇନ୍ସୁରାନ୍ସ ଉପରେ 18%ର ଜିଏସଟି। ଇଟାକେ ପ୍ରତ୍ୟାହାର କରବାର୍ ଲାଗି ଆମେ ଡିମାଣ୍ଡ କରୁଛୁଁ। ଆଉ ଥାର୍ଡ଼ ଜିନିଷ ହେଲା, ଆମର ଇନକମ୍ ଟ୍ୟାକ୍ସର ସେକ୍ସନ୍ 80D ଅନୁସାରେ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ଲାଗି ବି ବିଶେଷ ଟ୍ୟାକ୍ସର ଛୁଟ ମିଲୁ, ଏଇଟା ବି ଆମର ଗୋଟେ ଡିମାଣ୍ଡ। ତିନିଟା ଜିନିଷ, ଇ ତିନିଟା ହେଲେ ଆମେ ଭାବୁଛୁ ଏଲଆଇସି ଆହୁରି ଉନ୍ନତି କରବା। ଏବଂ ଫାଇନାଲି ମୁଁ ଏଇଟା କହିବାକେ ଚାହିଁବି ଯେ ଭାରତ ସରକାର ଏଲଆଇସି କେ ଘରୋଇକରଣର ଯେନ୍ ବିପଦ ସେନୁ ଯଦି ଆଜାଦି ଦେଇଦେବେ, ଏଲଆଇସିର କାରୋବାର ଭିତରେ ଦଖଲଅନ୍ଦାଜି ନାଇଁ କରବେ, ଆମେ ଭାରତ ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଫାଇନାନ୍ସ ମିନିଷ୍ଟରଙ୍କୁ, ଲୋକସଭାର ସ୍ପିକରଙ୍କୁ ଲିଖିତ ରୂପରେ ଦେଇଛୁ, ଇହାଦେ ବି ଏଲଆଇସି ନମ୍ବର 1 ଅଛେ, ଆମେ ଆହୁରି ଏଲଆଇସିର ଗ୍ରୋଥ ଏନସିଓର କର୍ମୁ ଭବିଷ୍ୟତରେ, ସେ ଡିମାଣ୍ଡ ଭାରତ ସରକାର ପାଖେ ରଖୁଛୁ। ଇତାର ବାହାରେ ଅନଫର୍ଚୁନେଟଲି ନବ୍ୟ ଉଦାରବାଦୀ ଅର୍ଥବ୍ୟବସ୍ଥା ହେଲା ପରେ ଏଲଆଇସିରେ ଆଜିକାଲି ରିକ୍ରୁଟମେଣ୍ଟ ବା ନିଯୁକ୍ତି କମିଯାଇଛେ। ଆମର ସଂଗଠନର ଉଦ୍ଦେଶ୍ୟ ହେଉଛି, ଗୋଟେ ସଂସ୍ଥା ଆଜିର ପରିସ୍ଥିତିରେ ବି ଯଦି ବର୍ଷକ 16%ର ଗ୍ରୋଥ ଦର୍ଜ କରୁଛେ, ଯେନ୍ଟା ଏଲଆଇସି ଲାଷ୍ଟ ଫାଇନାନ୍ସିଆଲ ଇୟରରେ 16.75%ର ଗ୍ରୋଥ ହାସଲ କରିଛେ, ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର ହେଉଛି 6.8%, କିନ୍ତୁ ଏଲଆଇସିର ଗ୍ରୋଥ ହେଉଛି 16.75। ଆମର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଇ ଗ୍ରୋଥର କୌଣସି ମତଲବ ନାହିଁ ଯେତେବେଳେ ତକ ଆମର ବେରୋଜଗାର ନୌଜବାନକୁ ଏଲଆଇସି ଭିତରେ ପରମାନେଣ୍ଟ ନିଯୁକ୍ତି ତାଙ୍କର ନାଇଁ ହେବା। ନିଯୁକ୍ତିର ଅଭାବରେ ଆମର କଷ୍ଟମର ମାନଙ୍କର ଯେନ୍ ଚାହିଦା, ସେ ଚାହିଦାକେ ମେଣ୍ଟାବା ଲାଗି ଆମକୁ ମୁସ୍କିଲ ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଏଲଆଇସିର ଉନ୍ନତି ଲାଗି ପଲିସି ହୋଲ୍ଡର ମାନଙ୍କର ସର୍ଭିସିଂ ଆହୁରି ଇମ୍ପ୍ରୁଭମେଣ୍ଟ ହଉ, ସେଥିରେ ସେହି ଡିମାଣ୍ଡ ଲାଗି ଏବଂ ବେରୋଜଗାର ମାନଙ୍କୁ ରୋଜଗାର ମିଲୁ, ଏଇ ଡିମାଣ୍ଡରେ ଏଲଆଇସିରେ କ୍ଲାସ୍ 3 ଏବଂ କ୍ଲାସ୍ 4 କ୍ୟାଡରରେ ରିକ୍ରୁଟମେଣ୍ଟର ବି ଆମେମାନେ ଡିମାଣ୍ଡ କରିଛୁ। ଏବଂ ଫାଇନାଲି ଆମର ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିର ଯିଏ ହର୍ତ୍ତାକର୍ତ୍ତା ବିଧାତା, ନିୟାମକ ଯାହାକି କୁହାଯାଉଛି ରେଗୁଲେଟର, ସେ କିଛି ଯୁଗାନ୍ତକାରୀ ପଦକ୍ଷେପ ଲାଗୁ କରବାର ଚକ୍କରରେ ପବ୍ଲିକ ସେକ୍ଟରର ଇନ୍ସୁରାନ୍ସକେ କମଜୋର କରବାର ଲାଗି କିଛି ନୀତି ପ୍ରଣୟନ କରୁଛନ୍। ଆମର ଅବଧାରଣା ହେଉଛି, ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ଭିତରେ ଖାଲି ବହୁତଟେ କମ୍ପାନୀ ହେଲେ କାରୋବାର ନାଇଁ ବଢ଼େ, ବୀମା କିଣବାର ଲାଗି ଲୋକଙ୍କର ଆର୍ଥିକ ଅବସ୍ଥାରେ ସୁଧାର ହେବାର କଥା। ସେଥିର୍ଲାଗି ସରକାରଙ୍କର ତରଫରୁ ଜନକଲ୍ୟାଣକାରୀ ରାଷ୍ଟ୍ର ଆମେ ଯେହେତୁ ୱେଲଫେୟାର ଷ୍ଟେଟ୍, ଆଉ ସାଧାରଣ ଜନତାର କଲ୍ୟାଣ ଲାଗି ସରକାର ଖର୍ଚ୍ଚା କରୁନ୍, ଲୋକଙ୍କର କ୍ରୟ କ୍ଷମତା ବଢ଼ୁ ଏବଂ ସେମାନେ ନିଜେ ତାଙ୍କର ରୋଜମର୍ରାର ଜିନ୍ଦଗି ଜିଇବାର ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ ବାଗିର ଯେନ୍ଟା ସମାଜ କଲ୍ୟାଣକାରୀ ବଚତ ବା ସେଭିଙ୍ଗସ୍, ସେଥି ବି ନିବେଶ କରୁନ୍, ଏଇଟା ଆମର ସରକାର ପାଖେ ଡିମାଣ୍ଡ ଅଛି।